ନମସ୍କାର, ଆୟୁଷ ଲକି ଓଡ଼ିଆ ମସ୍ତିଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖଡ଼ା ମରା ସଂକ୍ରାନ୍ତି। ଚାଲନ୍ତୁ ଆଜି ଦେଖିବା ଖଡ଼ା ମରା ସଂକ୍ରାନ୍ତିର ବିଧି କିପରି ପାଳନ କରାଯାଏ, ସେହି ପ୍ରସ୍ତୁତିରେ ଆମେ ଆଜି ଦେଖିବା।
ବଲ। ବଲ।
କବାଟ
ବଲ।
ଆଉ ଦୁଇଟା କାଟ। ଉଖୁଡ଼ା, ଖୁକୁଣ୍ଡି, କଦଳୀ, ନଡ଼ିଆ ସବୁ ଦେଇକି। ଦେଖନ୍ତୁ। ଭଲ ନା?
ଏଠି।
ଆଉ କଳସରେ ଦେ, ନଈ ନଈ ଗାମୁଛାଟା। ନଈ କର, ନଈ କର।
Can I get out? Can I get out?
ମୁଣ୍ଡ ନଗେଇ ଜର।
Haribola.
ଗୋଟେ ଫଟୋ ଉଠିବୁ।
ହରି ବୋଲ।
ସେଇଠି ଟେକି ଦେ, ସେଇଟା ଟେକିକି କହୁନୁ।
ବୋଲ।
ସେଇଠି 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 ପାଖରେ।
ବୋଲ।
ଆଜି ଖଡ଼ା ମରା ସଂକ୍ରାନ୍ତି। ଆଉ ଇଏ ଛୋଟିଆ ଛୁଆ, ମୋ ଛୋଟ ପୁଅ, ଆଉ ସିଏ ତାର ଆଜି ଖଡ଼ା ମାରୁଛି। ସେ ନେଇପାରୁନି, ସେଇଥିପାଇଁ ମୁଁ ତା ସାଙ୍ଗରେ ନେଇକି ଯାଉଛି। ଦେଖନ୍ତୁ, ଆମର ସବୁ ଥୁଡ଼ ହେଲାଣି, ଥୁଡ଼ ସବୁ ଧାନ ହେଇଗଲାଣି। ଆଉ ଏଇ ଖଡ଼ା ମରା ସଂକ୍ରାନ୍ତି ପରେ ଧାନ ପ୍ରବଳ ବର୍ଷା ସକାଶେ ଧାନ ଟିକେ ଆହୁରି ଇଏ ହେଉଛି, ମାନେ ଏତେବେଳକୁ ଭଲ ଧାନ ହୁଅନ୍ତାନି ହେଉଛି। ଏବେ ଆମେ ଯାଇକି ଖଡ଼ା ମାରିକି ସରିଲା ପରେ ଲୋକ ସବୁ, ପ୍ରବଳ ବର୍ଷା ହେଉଛି, ପାଗଟା ଭଲ କରିନି, ଘରୁ ବାହାରି ହେଉନି। ତଥାପି ଆଜି ଖଡ଼ା ମରା ସଂକ୍ରାନ୍ତି, ବାଧ୍ୟ ଖଡ଼ା ତ ମାରିତେ ହବ ନା। ତାପରେ ସେଇଥିପାଇଁ ଦେଖନ୍ତୁ, ଆମର ସବୁ ଲୋକ ସବୁ ଯାଉଛନ୍ତି।
ହରି ବୋଲ। ହରି ବୋଲ। ହରି ବୋଲ। ଆଉ ଗୋଟେ ଡାଙ୍ଗ ବଲ। ହରି ବୋଲ। ନମସ୍କାର, ମୁଁ ଆୟୁଷ କହୁଛି। ମୁଁ ଯାଇଥିଲି ଖୋଲା ମାଟେ। ଭିଡ଼ିଓ ଟିକେ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନା। ରହୁଛି, ଜୟ ଜଗନ୍ନାଥ।